ସରକାର ସାଇକେଲ ଦେବେ ବୋଲି ଚାହିଁ ବସିଛନ୍ତି ନିର୍ମାଣ ଶ୍ରମିକ। ହେଲେ ନା ମିଳୁଛି ସାଇକେଲ ନା ଅନ୍ୟ କୌଣସି ସହାୟତା। ବଲାଙ୍ଗୀରର 2233 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଦେବା ପାଇଁ ଜିଲ୍ଲା ଶ୍ରମ ବିଭାଗକୁ ଅର୍ଥ ଦେଇସାରିଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ। ହେଲେ ଜଣେ ବି ଶ୍ରମିକ ପାଖରେ ପହଞ୍ଚିନି ସରକାରୀ ସହାୟତା, ଯେଉଁଥିପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଶ୍ରମିକ ସଂଗଠନ। ଏପଟେ ବିଭାଗୀୟ ଅଧିକାରୀ କହୁଛନ୍ତି କିଛି ଶ୍ରମିକଙ୍କୁ ସାଇକେଲ ମିଳିସାରିଥିବା ବେଳେ ଫାଇନାଲ ଏଗ୍ରିମେଣ୍ଟ ପରେ ବାକି ନିର୍ମାଣ ଶ୍ରମିକଙ୍କୁ ଦିଆଯିବ ସାଇକେଲ।
ନିର୍ମାଣ ଶ୍ରମିକଙ୍କୁ ଧୋକା, କାହିଁକି ମିଳିନି ସାଇକେଲ? ବାଟମାରଣା ହୋଇଛି କି ସାଇକେଲ ଟଙ୍କା? ଏ ହେଉଛି ବଲାଙ୍ଗୀର ଜିଲ୍ଲାର ସେହି ନିର୍ମାଣ ଶ୍ରମିକଙ୍କ ତାଲିକା, ଯେଉଁମାନେ ଅପେକ୍ଷା କରିଛନ୍ତି ସରକାର ଦେବେ ସାଇକେଲ। ହେଲେ ଜିଲ୍ଲାର 2233 ଜଣ ନିର୍ମାଣ ଶ୍ରମିକଙ୍କୁ ନା ମିଳିଛି ସାଇକେଲ, ନା ମିଳିଛି ଅନ୍ୟ କିଛି ସହାୟତା। ମେ 5 ତାରିଖ ଶ୍ରମିକ ଦିବସ ସଭାରେ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ ଅନ୍ୟ ସହାୟତା ମିଳିଥିବା ଘୋଷଣା ମଧ୍ୟ ହୋଇଥିଲା। ହେଲେ ବାସ୍ତବରେ ଏଯାଏ ଜଣେ ବି ନିର୍ମାଣ ଶ୍ରମିକଙ୍କୁ ମିଳିନି ସାଇକେଲ।
2004ରୁ ମୁଇଁ କରୁଛେଁ। ହଁ ଆଜ୍ଞା, କରିଛେଁ। ନାଇଁ, କିଛି ନି ବାବା। ସେଟା ସବୁ କରାହେଇଛି ଆଜ୍ଞା, ତ ଗଭର୍ଣ୍ଣମେଣ୍ଟ କିଛି ଦେବାର୍ନି ସେଟା। ଆମର ଗାଁ ଗହଳି ତାମାନେ ପହଞ୍ଚି ପାରବାର୍ନି ଆମର ପାଖେ।
ଲେବର କାମ 2007ରୁ। କିଛି ନି ମିଲବାର ଆଜ୍ଞା। କହୁଛନ୍ ଖାଲି, କିଛି ନି ମିଲବାର, କିଛି ନାଇଁ। ସାଇକେଲ ସୁଇକେଲ ଦେସି କହୁଛନ୍, କିଛି ତ ଦେବା ନାଇଁ ସୁବିଧା।
ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗକୁ ଦିଆଯାଇଛି 134 କୋଟି ଟଙ୍କା, ଯେଉଁ ଅର୍ଥ ଜିଲ୍ଲାର 2233 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ 672 ଜଣଙ୍କୁ ଅନ୍ୟାନ୍ୟ ସହାୟତା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଦୀର୍ଘ 2 ମାସ ତଳୁ ଏହି ଅର୍ଥ ଶ୍ରମ ବିଭାଗକୁ ଦିଆଯାଉଥିବା ବେଳେ ଏଯାଏ ନିର୍ମାଣ ଶ୍ରମିକମାନଙ୍କୁ କୌଣସି ପ୍ରକାର ସହାୟତା ମିଳିନଥିବା ବେଳେ ଏହା ପଛରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଶ୍ରମିକ ନେତା।
ମେ 5 ତାରିଖ ଗୋଟେ ଇମାନେ ଗୋଟେ ଉତ୍ସବ କରିଥିଲେ, ଶ୍ରମିକ ସପ୍ତାହ ଉତ୍ସବ। ସେନେ ଜିଲ୍ଲାପାଳ ମହୋଦୟଙ୍କ ସଭାପତିତ୍ୱ ରହିଥିଲା। ସେନେ ବହୁତ ସରକାରୀ ଅଫିସର ମାନେ ଥିଲେ। କିନ୍ତୁ ସେନେ କହୁଛନ୍ ଯେ ଆମେ 2200-2300 ଲୋକକୁ ସହାୟତା ଦେଇଛୁ। କିଛି ମାତ୍ରାରେ 5-10 ଲୋକ ଦେଖାଣିଆ ସହାୟତା ଦେଇ ଦେଇଥିବେ, ବାକି ଲୋକମାନେ ଆଜି ତ କାଁ ହେଲା ସହାୟତା ନି ପାଇବାର ବୋଲିକିରି ଆମ ନିକେ ଦାବି କରୁଛନ୍। ଯେହେତୁ ଆମେ ଭାବୁଛୁ ଯେ ଇନେ କିଛି ଗୋଟେ ସ୍ୱାର୍ଥ ଅଛେ, କିଛି ଗୋଟେ ଘୋଟଲା ହେଇଛେ ବୋଲି ଭାବୁଛୁ।
ହେଲେ ଏ ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା କଥା ହେଲା, ସାଇକେଲଗୁଡ଼ିକ ସମ୍ପୃକ୍ତ ଏଜେନ୍ସିକୁ ପଠାଇ ଦିଆଯାଇଛି। ଏଗ୍ରିମେଣ୍ଟ ସରିଥିବା ହିତାଧିକାରୀଙ୍କୁ ସାଇକେଲ ବଣ୍ଟାଯାଇଛି, ଆଉ ବାକି ସାଇକେଲ 25 ତାରିଖ ଫାଇନାଲ ଏଗ୍ରିମେଣ୍ଟ ପରେ ବଣ୍ଟାଯିବ।
ସାଇକେଲ ଗୁଡ଼ାକ ଆମେ କନସର୍ନ ଏଜେନ୍ସିକୁ ପଠାଇ ଦେଇଥିଲୁ। କନସର୍ନ ଏଜେନ୍ସି, ଏମ୍ପ୍ଲୟମେଣ୍ଟ ଯେ ଏଜେନ୍ସି ଯେଉଁ ଆମର ହେଇଛନ୍ତି, ସେମାନଙ୍କୁ ପଠାଇଥିଲା। କିନ୍ତୁ ତାଙ୍କର ଏଗ୍ରିମେଣ୍ଟ ସରିବା ଭିତରେ ଯେତିକି ସାଇକେଲ ବଣ୍ଟା ହେଇଛି ସେତିକି ବଣ୍ଟା ହେଇଛି, ବାକି ରହିଯାଇଛି। ବର୍ତ୍ତମାନ ଆମର 25 ତାରିଖ ଦିନ ଫାଇନାଲ ଏଗ୍ରିମେଣ୍ଟ ହେଉଛି। ଏଗ୍ରିମେଣ୍ଟ ସେଦିନ ସରିଲା ପରେ ଆମେ ବାକି ସାଇକେଲ ଗୁଡ଼ାକ ବାଣ୍ଟି ଦେବୁ। ଆମର ଏ ଜୁଲାଇ 30 ଭିତରେ ଆମର ସବୁ ସାଇକେଲ ବାଣ୍ଟିଯିବାର ଆମର ପ୍ରତିଶ୍ରୁତି ଦେଉଛୁ।
ସରକାରୀ ସ୍ତରରେ କୁହାଯାଉଛି ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ ଅନ୍ୟାନ୍ୟ ସହାୟତା ମିଳିଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ କଥା ବୟାନ କରୁଛି, ଯାହା ସାଧାରଣରେ ସନ୍ଦେହ ସୃଷ୍ଟି ପାଇଁ ଯଥେଷ୍ଟ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।